ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତ ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସମେତ ସିସିଟିଭି ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ମୁତାବକ, ଗତ 23/10/2024 ରିଖ ରାତିରେ କେତେକ ଦୁର୍ବୃତ୍ତ ଜ୍ୟୋତିଜଙ୍ଗମ ସମବାୟ ସମିତିର ଦୁଇଟି ଗେଟ୍ର ତିନି ଗୋଟି ତାଲା ଭାଙ୍ଗି ଲକର ସମେତ ସିସିଟିଭିର ହାର୍ଡଡିସ୍କ ମଧ୍ୟ ଲୁଟି ନେଇଛନ୍ତି। ଲକରରେ ନଗଦ 1,67,151 ଟଙ୍କା ଥିଲା ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ସମିତିର ସମ୍ପାଦକ ଅଜିତ କୁମାର ଜେନା ଏନେଇ ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ନାମ୍ପୋ ଫାଣ୍ଡି ଅଧିକାରୀ ଫକୀର ଚରଣ ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦାରଖ କରିବା ପରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଅଜିତ କୁମାର ଜେନା, ସମ୍ପାଦକ, ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତି।
କ'ଣ ହେଇଛି ଘଟଣା କହିଲେ?
କ'ଣ ଘଟଣା ହେବ, କାଲି ଆମର ପ୍ରାୟ 6:30 ସମୟରୁ ଆମେ ଏଠୁ ଗଲୁ, ଅଫିସ୍ ବନ୍ଦ ବାନ୍ଦ କରିକି ସବୁ ତାଲା ପକେଇକି ଯାଇଥିଲୁ। ମାତ୍ର ଆଜି ସକାଳ 7ଟା 7:30 ବେଳକୁ ଆସିକି ଆମେ ଆସିଥିଲୁ, ଯେଉଁ ବାତ୍ୟା ଫାତ୍ୟା ପାଇଁକି ଆମେ ଆସିକି କାଗଜପତ୍ର ସବୁ ଟିକେ ଦେଖାଦେଖି କରିବା ପାଇଁକି ବା ଅନ୍ୟାନ୍ୟ କେତେ ଗୁଡ଼ାକ ସବୁ ପୋର୍ଟାଲ କାମ ସବୁ ଚାଲିଛି ତ, ତେଣୁ ତାକୁ ଆସିକି ତାକୁ କାମ କମ୍ପ୍ଲିଟ୍ କରିବା ପାଇଁକି ଆଡ଼ଭାନ୍ସ ଆସିକି ଦେଖି ତ ତାଲା ଦୁଇଟା ସାରା ଆମର ଆଗେ ଗ୍ରିଲ୍ ତାଲା ନାହିଁ। ତାପରେ ଯେଉଁ ଘରେ ଆମର ଅଫିସ୍ ଆଉ କମ୍ପ୍ୟୁଟର ଅଛି, ସେ ଘର ତାଲା ବି ନାହିଁ। ତାପରେ ଲାଇଟ୍ ଫାଇଟ୍ ସବୁ ବନ୍ଦ ଥିଲା। ଆମେ ସୁଇଚ୍ ଦେଲା ପରେ ଦେଖିଲା ବେଳେ ଆପଣଙ୍କର ମାନେ ସବୁ ଆଲମିରା ଗୁଡ଼ାକୁ ଭାଙ୍ଗି ଦିଆଯାଇଛି, ଆଲମିରା ଡ୍ରକୁ ଭାଙ୍ଗା ଯାଇଛି, ଆଉ ଇଏ ହେଇଛି ଆପଣଙ୍କର ଆଇରନ୍ ସେଫ୍ଟାକୁ ପୁରା ନେଇ ପଳେଇ ଯାଇଛନ୍ତି। ଆଉ ତାପରେ ପରେ ଦେଖେ ତ ସିସି କ୍ୟାମେରାର ସମସ୍ତ କନେକ୍ସନ୍ ବି କାଟି ଦିଆଯାଇଛି, ତାର ହାର୍ଡ଼ ଡିସ୍କ ବି ମଧ୍ୟ ଚାଲିଯାଇଛି।
ପୁଲିସର ଅଭିଯୋଗ କରିଥିଲେ?
ଆଜ୍ଞା, ପୁଲିସର ଅଭିଯୋଗ ସାଙ୍ଗେ ସାଙ୍ଗେ ଆମେ 8ଟା 10-15 ସମୟରେ ଆମେ ଯାଇକି ଅଭିଯୋଗ କରିଥିଲୁ, ଦେଇ ଆସିଛୁ। ଜମାଦାର ବାବୁ ଆଜି ବାତ୍ୟା ପାଇଁକି ସେ ଯାଇଛନ୍ତି ବାଲିଆପାଳ ଆଡ଼କୁ, ତାଙ୍କର ଡ୍ୟୁଟିରେ ଯାଇଛନ୍ତି। ସେ କହିଲେ ମୁଁ ଫେରୁଛି, ଫେରିଲେ ଆସିକି ଯାହା କିଛି ଇନକ୍ୱାରି କରିବି।